ଭୁବନେଶ୍ୱରରେ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ ବୈଠକ। ଚାରି ରାଜ୍ୟର ସମ୍ମିଳନୀରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜଳ ବିବାଦ, ଅପରାଧ ନିୟନ୍ତ୍ରଣ ଓ କୋଇଲା ରୟାଲ୍ଟି ବୃଦ୍ଧି ଉପରେ ହୋଇପାରେ ଆଲୋଚନା। ଆଜି ଭୁବନେଶ୍ୱରରେ ସିଏଏ ସପକ୍ଷରେ ବିଜେପିର ବିଶାଳ ସମାବେଶ। ନାଗରିକତା ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ ଅମିତ ଶାହା। ସନ୍ଧ୍ୟାରେ ଦଳୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା। ନୂଆ ତରିକାରେ ଗଞ୍ଜେଇ ଚୋରା ଚାଲାଣ। କଦଳୀ କାନ୍ଦି ଭିତରେ ଲୁଚେଇ କରି ନେଉଥିଲେ ନିଶା ବେପାରୀ। ବିଶାଖାପାଟଣାରେ 2.5 କୋଟି ଟଙ୍କାର ଗଞ୍ଜେଇ ସହିତ ଦୁଇ ଟ୍ରକ୍ ଜବତ, ଚାରି ଗିରଫ। ବିନା ପଞ୍ଜୀକରଣରେ ଚାଲିଛି ପାଥୋ ଲ୍ୟାବ୍। ଅଭିଯୋଗ ପରେ ବାଲେଶ୍ୱରରେ 6 ଜଣିଆ ଟିମ୍ର ଚଢ଼ାଉ। 30ଟି ଲ୍ୟାବ୍ରେ ଯାଞ୍ଚ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଞ୍ଜୀକରଣ କରିବାକୁ ତାଗିଦ। ଭୁବନେଶ୍ୱରରେ ସକାଳୁ ଘନ କୁହୁଡ଼ି। କୁହୁଡ଼ିର ଚାଦରରେ ଢାଙ୍କି ହୋଇ ରହିଛି ରାଜଧାନୀ। ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା। ସରିଗଲା 6 ମାସର ଡେଡଲାଇନ୍। ଗାଡ଼ି ଚାଳକଙ୍କୁ ମାର୍ଚ୍ଚ 1ରୁ ଆଉ ନିସ୍ତାର ନାହିଁ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଆରଟିଓ ଅଫିସରେ ଡିଏଲ୍ ପାଇଁ ଲୋକଙ୍କ ଭିଡ଼। ଦିଲ୍ଲୀ ହିଂସାକାଣ୍ଡରେ ମୃତ୍ୟୁ ସଂଖ୍ୟା 38। ପ୍ରଭାବିତ ଅଞ୍ଚଳରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ। ତଦନ୍ତ ପାଇଁ ଗଠନ ହେଲା ଦୁଇଟି ଏସ୍ଆଇଟି। ପୀଡ଼ିତଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ କେଜରିୱାଲ। ଏବଂ ଆଜି ପ୍ରକାଶ ପାଇବ ନୂଆ ଜିଡିପି ହାର। ମାନ୍ଦାବସ୍ଥାରୁ ବାହାରି ଆର୍ଥିକ ଅଭିବୃଦ୍ଧିରେ ସାମାନ୍ୟ ଉନ୍ନତି ହେବାର ଆଶା। ତଥାପି କରୋନା ପ୍ରଭାବକୁ ନେଇ ଲାଗି ରହିଛି ଆଶଙ୍କା।